ଯଦି ଛିନ୍ଦ୍ରାପାଲିରୁ କିଛି ଶ୍ରମିକ ଆସିଥିଲେ, ସେମାନେ କାମ କରିଛନ୍ ଆଉ କାମରେ ପେମେଣ୍ଟ ନି ହେବାର, ଏମ୍ଆର୍ ନି ବାହାରିବାର। ତ ମୋତେ ଆଜି ଫାଷ୍ଟ ହେଇକିରି ଆପ୍ଲିକେସନ୍ ମାଧ୍ୟମରେ ଜଣେଇଛ। ମୁଇଁ ଏଇଟା 24 ଆୱାରରେ ଏମାନଙ୍କର କାମ ସମାଧାନ ହେବା ଆରୁ ଆମେ କାଲି ହିଁ ଦେଖିକିରି ଯାଇକିରି ଇନକ୍ୱାରି କରିକିରି ଏମ୍ଆର୍ଟା ବାହାର କରିଦେଇକିରି ଆମେ ପେମେଣ୍ଟ କରମୁ। କିଛି ଯଦି କାମ କରିଛନ୍ ବୋଲେ ନିଶ୍ଚିତ ଭାବେ ତାଙ୍କର ପାଉଣା ପାଇବେ ସେମାନେ।
ଆଜ୍ଞା ପ୍ରତିଶ୍ରୁତି ଦଉଛନ୍, ସେ ୟୁଓ ଆଜ୍ଞା ରିସ୍କୁଲ ନେଇଛନ୍। ଆଜ୍ଞା ତ ଯେନ୍ ହିସାବରେ କହୁଛନ୍ ଯେ ଆମେ କାମ ଚେକିଂ କରମୁ ଆର୍ ଫେର୍ ବି ପକାମୁ। ଯେହେତୁ ଆପଣମାନେ ବି ଆସିଥିଲେ, ସେ କାମ ଦେଖି ଯାଇଥିଲେ, ଫିର୍ କାମ ହେଇଛେ, ଫେର୍ ବି ଆଜ୍ଞାଙ୍କର ଡାଉଟ୍ ଅଛେ ମନେ ଯେ ଆମେ କାମ ଚେକିଂ କରମୁ ଆଉ ଏମଆର କାଢ଼ମୁ ବୋଲଛନ୍।
ଠିକ୍ ନାଇଁ।
ବେଲେ ଟିକେ ଆଜ୍ଞାଙ୍କର ଉପରେ ଡାଉଟ୍ ମୋର ରହୁଛି, କ୍ଲିୟର କଥା କହୁଛେ।
ଠିକ୍ ଅଛି, ଆମେ ଏମ୍ଆର୍ ବାହାର କରିଦେଉଛୁ। ଯେ ହିସାବରେ ଯେ ଯେତେ କାମ କରୁଛେ ସେଇ
ଆଉ ଯେହେତୁ ଶୁଣୁନ୍,
ଫିଲ୍ଡକେ ତ ଦେଖି ଯାଇଥିବେ
ହିସାବରେ ଆମେ ମେଜରମେଣ୍ଟ ହିସାବ ପଇସା ପାଇବେ।
ବେଲେ କାଣା ହଉଛି କି ଯେହେତୁ ଦେଖିଲେ ଆପଣ ବି ଯାଇଥିଲେ,
ମୁଇଁ
ଫିଲ୍ଡ
ନିଜେ ଯାଇଥିଲେ, ଆଜ୍ଞା ମାନଙ୍କୁ କୁହାହେଲା ଚାଲୁନ୍ ଫିଲ୍ଡକେ ଯିମା ବୋଲି, କେହି ଏଡ଼ିଓ ନି ଗଲେ, ଜେଇ ନି ଗଲେ, ବିଡିଓ ଆଜ୍ଞା ବି ନି ଗଲେ। ବେଲେ ତାକର ଉପରେ ଯଦି ଜେସିବି ହେଇଛେ କାମ ବୋଲିକରି ଯଦି ଡାଉଟ୍ ରହୁଛେ ବାଇ ଲାଗୁଛେ, ସେତେବେଳେ ଆକ୍ଚୁଆଲି ତ ଏମଆର ବି ନି କଢ଼ା ହେବାର୍।
ତମେ ନିଜେ ଗଲେ।
ସରପଞ୍ଚ ଆଜ୍ଞା ବି ଆସିଥିଲେ, ତାପରେ ସେ ଜେଇ ଇଓ ଆଜ୍ଞା ବି ଆସିଛନ୍, ଏବେ ପ୍ରତିଶ୍ରୁତି ଦଉଛନ୍।
ଇଓ।
ସେ ଜେଇ ଆର୍ ଏଡ଼ିଓ ଆଜ୍ଞା ତ କେନାର ଗଲେ ଯେ ପତା ନି ମିଲବାର୍। ବେଲେ ଟିକେ ଆମର ମନେ ସନ୍ଦେହ ଅଛେ, ଯଦି ଆମେ ଏତ୍କି ବେଲ ତକ୍ ଯଦି ଆମର ବାହାରି ଯାତା ବେଲବୁଡ଼ା ତକ୍ ବେଲେ ଆମେ କ୍ଲିୟର ହେଇଯାଇତୁ ଯେ ଆଜ୍ଞା ଆମର ମନ ଉପରେ କ୍ଲିୟର ଅଛନ୍ ବୋଲି, ଆମେ ସମାଧାନ ହେଲା ବୋଲି ଜାଣିପାରତୁ।
24 ଘଣ୍ଟା
ବାହାରିବା ଆଜ୍ଞା ଏମ୍ଆର୍।
ମୁଇଁ ଏଇଠୁ କି ତାର ମୋବାଇଲ ସୁଇଚ୍ ଅଫ୍ ଅଛି, ଇନଷ୍ଟ୍ରକ୍ସନ୍ ଦେଉଛେ। ରାତିରେ 8 ବଜେ ସୁଦ୍ଧା ଆମେ କାମ କରବା ଲାଗି କହୁଛେଁ। ଯଦି ଅନ୍ ରହିବା, ଯୋଗାଯୋଗ ରହିପାରମି, ଆମେ ନିଶ୍ଚିତ ଭାବେ ବାହାର କରମୁ, ହେଲା।
ଯେନ୍
ଆର୍ ମେଜରମେଣ୍ଟ ତାଙ୍କର ଯେନ୍ ମେଜରମେଣ୍ଟ ଯେ ଯେତେ କାମ କରୁଛନ୍, ମେଜରମେଣ୍ଟ ହିସାବରେ ପେମେଣ୍ଟଟା ହେବା।
ତଥ୍ୟ ମାନେ ମିଳିଲା, ଆପଣ ହେଲେ ବ୍ଲକ ଅଧିକାରୀ, ଯେନ୍ ମାନେ ଆପଣଙ୍କୁ ଭୁଲ ତଥ୍ୟ ଦେଇଛନ୍, ଯେନ୍ ଜଣା ପଡୁଛେ, ତାଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବା କି ନାହିଁ?
ନିଶ୍ଚିତ ଭାବେ ସୋକଜ ହେବା, ନିଶ୍ଚିତ ଭାବେ ସୋକଜ ହେବା, ହେଲା। ଆଗରୁ ବି ଆମେ ବହୁତ ଏଡିଓ କେ ଆଉ ଯେ ମାନକେ ସୋକଜ କରିଛୁ ଏ ବିଷୟରେ। ଲୋକ କାମ କରଲେ ଆମେ ପେମେଣ୍ଟ ଦେବାର ଲାଗି କୌଣସି ଅସୁବିଧା ନାହିଁ।
ଆଉ ଗୋଟେ ଆମେ କଥା
ଆରୁ ଏତକ ବି ଆଗରୁ କୌଣସି ଲୋକ ଏମାନଙ୍କର ଏମ୍ଆର୍ କେବେ ବି ଜିରୋ ନେଇ ହେବାର। ଏଇଟା ଫାର୍ଷ୍ଟ ଟାଇମ୍ ଆଇଛନ୍, ଆମେ କାମ କରିଦେବୁ ତାକୁ।
ହୁଁ।
କାମ କରିଛନ୍, ନିଶ୍ଚିତ ଭାବେ ପେମେଣ୍ଟ ହେବା।
ଆପଣ ଗୋଟେ କଥା କହିଲେ, ବାକି ଆପଣଙ୍କର କଥାରେ ଏବେ ତ ଗାଁ ଲୋକଙ୍କର ବିଶ୍ୱାସ ନାଇଁ ହେବାର, କେନ୍ତା ଆପଣ ତାଙ୍କୁ ଏସିଓର କରିପାରିବେ ନା କାଣା?
ବିଶ୍ୱାସ ଆଜ୍ଞା ମାନେ ଜାଣିଛନ୍, ମୁଇଁ ଯେନ୍ଟା କହିସି, ପ୍ରତିଶ୍ରୁତି ଦେଇସି, ସେଟା ରଖ୍ସି। ଆଜ୍ଞା ମାନେ ଜାଣିଛନ୍, ଦେଖିଛନ୍ ବି, ମୋର୍ ସାମ୍ନାରେ ବି ଦେଖିଛନ୍, ଆପଣମାନେ ବି ଅଛି।
ଠିକ ଅଛି, ଠିକ ଅଛି ଆଜ୍ଞା, ଯେନ୍ ହିସାବରେ କହୁଛନ୍ ଆମେ କାଁ କରି ଅବିଶ୍ୱାସ ମୋର ମନେ ଆମର ଗାଁର ଉପରେ ମନେ ରହୁଛେ ଲେବରଙ୍କର।
24 ଘଣ୍ଟା ମଧ୍ୟ
ଏତ୍କି ବେଲେ ତ ସେ ଏଡ଼ିଓ ଯେ କେହି ଯାଇଛନ୍, ଯେ ସୁଇଚ୍ ଅଫ୍ ଅଛି, ସେମାନେ ବି ପ୍ରତିଶ୍ରୁତି ନେବାର। ଆଉ ଯେନ୍ ଜେଇଟା ଅଛି ସେ ବହୁତ ଖରାପ ଜେଇ ହେ, ସେଟାକେ ଆମେ ଲିଖିତ ହିସାବରେ ଦେମୁ। ଆଜ୍ଞାକୁ ମୁଁ ହିସାବରେ କହୁଛୁ ଯେ ସେଟା ଯଦି ଟ୍ରାନ୍ସଫର କି ସସ୍ପେଣ୍ଡ ବି କଲେ ଆମର ଔଷଧ ଲାଗତା ମନଟା ଆଉ କ୍ଲିୟର ହେତା ବୋଲି ଆମର
ତାର ଲାଗି କାର୍ଯ୍ୟାନୁଷ୍ଠାନ ନେବେ।
କାର୍ଯ୍ୟାନୁଷ୍ଠାନ ହେଲା କି ନାଇଁ ଆଜ୍ଞା?
ନେବାର୍ ଲାଗି କହୁଛୁ।
ମୋର୍ ଲେଭେଲରେ ମୁଇଁ କଲେକ୍ଟର ସାର୍କେ ଇଣ୍ଟିମେଟ୍ କରମି, ଯଦି କିଛି ଇରେଗୁଲାରିଟିଜ୍ କରିଥାଏ, କାହିଁକି ଲେଟ୍ କରୁଛେ, କାଣା କରୁଛେ ବୋଲିକିରି, ହେଲା। ଆକ୍ଚୁଆଲି ଏମ୍ଆର୍ ବାହାରିଲେ ତ ସେ ନେବା, ମେଜରମେଣ୍ଟ କରବା। ପହଲା ମୁଁ ଏଡିଓ କେ ସୋକଜ କରମି।
ଏମ୍ଆର୍ ଆଜି ତକ ବାହାରି ଯିବା?
ହଁ, ଆଜି ବାହାର କରିଦେମୁ, ଏମ୍ଆର୍ ବାହାର କରମୁ, କିନ୍ତୁ ଯେତେ କାମ ହେଇଛି ମେଜରମେଣ୍ଟ ହିସାବରେ ପେମେଣ୍ଟ ହେବା, ମେଜରମେଣ୍ଟ ଯେତେ ହଉ।
ସେମାନେ ତ ଏନ୍ତା କହୁଛନ୍।
ହଁ, ଠିକ୍ ଅଛି।
ହଁ, ନାଇଁ, କହୁଛୁ, ଆମେ
ଲେବର 10 ଟଙ୍କା ହେଇଛେ, 10 ଟଙ୍କା ହଉ।
ଆଜି ମୁଁ ଚେଷ୍ଟା କରୁ, ଆଜି ମୁଇଁ କହୁଛେଁ, ମୁଇଁ ଯୋଗାଯୋଗ ରକ୍ଷା କରୁଛେଁ। ମୁଇଁ ବି ଟ୍ରାଏ କରୁଥିଲି, ଫୋନ୍ ସୁଇଚ୍ ଅଫ୍ ଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନା ନାପବା ନା ନାପିକରି ପଇସା ଦେବା।
ସାର୍ଟ ଘିଚି କରି ବେଲେ ଇନ ରଖୁଥିନୁ ଯେ ମାନେ କେତେ ତାଙ୍କର ପାୱାର ଅଛି ଯେ ଖାଲି ପିଟି କରି ପଲେଇ ଯାଉଛନ୍।
ନାଇଁ।
ଇଜ୍ଜତ ତମର ଆମନୁ
ଶୁଣ, ର ଶୁଣନ୍ତୁ, ସୁଗର ବେମାରୀ ଲୋକ 1-2 ବଜେ ତକ ନିକାଲେ ଗୋଡ଼ ହାତ ହଲସି। ଆପଣ ଲାଗି ବ୍ୟବସ୍ଥା କରୁଛୁ, ହେଲା।
ଧରଲେ ତ ତମେ ଛାକଲ ବସିକି
ଯିବା ଆପଣ ହେନ୍ତା ନି ଧରବେ ଏଟା।
ମେଡିକାଲ।
ନାଇଁ, ସେ ମାଝି ମାନେ ଛେକଲେ ମାନେ ଅଟକିବାର କଥା କି ନି ପହେଲା।
ନାଇଁ, ଝିଅ ପିଲା ଯେ, ଶୁଣନ୍ତୁ, ହେନ୍ତା ନି।
ହଁ, କାଣା ଚାକିରି କରିଦେଲ ଯେ କଣ ତମେ ବଡ଼ ଲୋକଟେ ହେଇଯାଉଛ କାଁ?
ନାଇଁ, ତାଙ୍କର ସୁଗର ଥିଲା
ତୁମରି କରି ଯିମୁ ଆମେ।
ନିସେ
ଦିହିରେ ଯେ ସେ ଗୋଡ଼ ହାତ
ହଁ, ଆର୍ ଏନ୍ତା
ଖାଇଯିବା।
ହଲୁଥିଲା।
କରିଯିବ ଆମେ।
2 ବଜେ, 2 ବଜେ ତକ କେ ଯଦି ନି ଖାଇଲେ ସୁଗର ଲୋକ ଗୋଡ଼ ହାତ ହଲସି।
ଆମେ 3 ବଜେ ତକ ଖାଇବାର ଯେ
ଆଜ୍ଞାଙ୍କର କଥା, ଆଜ୍ଞାଙ୍କର କଥାରେ ଶାନ୍ତି ଲାଗଲା କି ନି?
ମୁଇଁ ନାଇଁ, ମୁଇଁ ଆପଣ
ଭଲ ଲାଗଲା ଯେ ଏତେ ଆସୁନ୍ ସାର୍, ଆମକେ ଏନ୍ତା କରିଦେଲେ ଆମେ କଲା କଲା ପଲେଇ ଯାଇଥିଲୁ।
ଶୁଣନ୍ତୁ, ମତେ କିଏ ଡାକିନି କି ଆପଣ ଡାକିଲେ ପଲାଲେ, ମୁଇଁ ସମସ୍ତେ ଏକଲା ଆଇଲି। କାହିଁକି ଲୋକମାନେ ଅଛନ୍, ଅସୁବିଧା ଅଛି, ଏମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରାବାର ଅଛି, ଅନେକ କଥା ଆସିକି ମୁଇଁ
ଯଦି ବି ଆଜି ନି କଲେ ବି 24 ଘଣ୍ଟା ଭିତରେ କର୍ମି ବୋଲଛନ୍
ନାଇଁ,
ଆଜି ଚେଷ୍ଟା କରୁଛେ ମୁଇଁ
କହୁଛେ।
ଆମର
ଶୁଣିବେ।
24 ଘଣ୍ଟା ନି ହେଲେ ଫେର୍ ଆନ୍ଦୋଳନ କର୍ମୁ ଆମେ।
ଆଜି କାଢୁନ ଆମର।